ହ୍ୟାଲୋ ପିଲାମାନେ, ତୁମକୁ ମୁଁ ତୃତୀୟ ଶ୍ରେଣୀର ଗଣିତ କ୍ଲାସକୁ ସ୍ୱାଗତ ଜଣାଉଛି। ଆଚ୍ଛା ପିଲାମାନେ, ତମେ ମନେ ରଖିଛ ଗତ ଶ୍ରେଣୀରେ ଆମେ କ'ଣ କ'ଣ ପଢ଼ିଥିଲେ? ଠିକ୍ କଥା, ଗତ ଶ୍ରେଣୀରେ ଆମେ ତ୍ରିଭୁଜ ବିଷୟରେ ପଢ଼ିଥିଲେ। ଆଉ କ'ଣ ପଢ଼ିଥିଲେ? ହଁ, ତ୍ରିଭୁଜର ନାମକରଣ ବି କରିଥିଲେ। ଆଚ୍ଛା, ଆଉ କ'ଣ ପଢ଼ିଥିଲେ? ତ୍ରିଭୁଜର ବାହୁର ନାମକରଣ ବି କରିଥିଲେ। ଆଚ୍ଛା, ବାହୁର ନାମକରଣ କିପରି କରିଥିଲେ? ଏଇ ବାହୁଟିକୁ ଆମେ କ'ଣ ବୋଲି ନାମକରଣ କରିଥିଲେ? କ ଖ ବୋଲି ନାମକରଣ କରିଥିଲେ। କିପରି ଲେଖିଥିଲେ? କ ଖ। ଆଚ୍ଛା, ଏମିତି ଲେଖିଲେ କ'ଣ ଠିକ୍ ଥିଲା କି ନା? ଆମେ କ'ଣ କରିବା, ତା ଉପରେ ଗୋଟେ ଛୋଟିଆ ଗାର ଖଣ୍ଡେ ଦବା, ତାହେଲେ ଜଣା ପଡ଼ିବ ଯେ ଇଏ ହେଉଛି କ ଖ ବାହୁ। ଠିକ୍ ସେମିତି ଏ ବାହୁର ନାମ କ'ଣ ଥିଲା? ଖ ଆଉ ଗ। ଏ ବାହୁର ନାମ କ'ଣ ଥିଲା? ଗ କ। ଆଚ୍ଛା ପିଲାମାନେ, ଆମେ ଯେଉଁ ଏ ବାହୁକୁ ନାମକରଣ କଲେ, ତମେ ଜାଣିଛ ଏ ବାହୁକୁ ଆଉ କ'ଣ କୁହନ୍ତି? ଆକୁ ଧାର କୁହନ୍ତି। ଅର୍ଥାତ୍ ଏଇ ଯେଉଁ ତ୍ରିଭୁଜଟି ଆମେ ଦେଖୁଛେ, ଆର ଯଦି ଆମେ କହିବା ତିନୋଟି ବାହୁ ଅଛି, ତାହେଲେ ଆମେ ଆଉ କ'ଣ କହିପାରିବା? ଏଇ ତ୍ରିଭୁଜର ତିନୋଟି ଧାର ଅଛି। ଆଉ ଏଇ ଯେଉଁ ଦୁଇ ବାହୁର ମିଳନ ସ୍ଥଳକୁ ଆମେ ନାମକରଣ କରିଥିଲେ କ ଖ ଗ। ସବୁ ଜାଗାରେ ଦୁଇଟି ବାହୁ ମିଳନ ହେଇଛି ନା? ଏଇ ମିଳନ ସ୍ଥଳକୁ କ'ଣ କୁହନ୍ତି ଜାଣିଛ? ଆକୁ ଶୀର୍ଷ କୁହନ୍ତି। ଆଚ୍ଛା, ତାହେଲେ ଆମେ ଏଇଠି କ'ଣ କହିବା? ଆମେ ଏଇଠି କହିବା ଯେ ଏଇ ତ୍ରିଭୁଜର ତିନୋଟି ବାହୁ ବା ତିନୋଟି ଧାର ଅଛି ଆଉ ତିନୋଟି ଶୀର୍ଷ ବିନ୍ଦୁ ମଧ୍ୟ ଅଛି। ଆଚ୍ଛା, ଆମେ ତ ତ୍ରିଭୁଜ ବିଷୟରେ ଏତେ ସବୁ ପଢ଼ିଥିଲେ, ଆଜି ଆମେ ଏକ ନୂଆ ଚିତ୍ର ବିଷୟରେ ଜାଣିବା। ଜାଣିବା ନା? ଆଚ୍ଛା ପିଲାମାନେ, ତମେ ଏଇଠି କାହାର ଚିତ୍ର ଦେଖିପାରୁଛ? ହଁ, ଏଇଟା ଆମର କମ୍ପାସ ବକ୍ସର ଚିତ୍ର ଆଉ ଏଇଟା ଆମର ପେନସିଲ ବକ୍ସର ଚିତ୍ର। ଆଚ୍ଛା, ମୁଁ ଏବେ ଯେମିତି କରିବି, ତମେ କ'ଣ କରିବ, ତମ ନିଜ ନିଜର କମ୍ପାସ ବକ୍ସକୁ ଖାତା ଉପରେ ପକାଇ ତା ଚାରିପାଖରେ ଗାର ଟାଣିବ। କେମିତି ଟାଣିବା? ଏମିତି କମ୍ପାସ ବକ୍ସର ଚିତ୍ର ଟାଣିଲେ। ପୁଣି ଯଦି କାହା ପାଖରେ ପେନସିଲ ବକ୍ସ ଅଛି, ତାହେଲେ ପେନସିଲ ବକ୍ସ ପକାଇ ଏଇପରି ଗାର ଟାଣିବ। ଆଚ୍ଛା ପିଲାମାନେ, ଯଦି ଏବେ ପେନସିଲ ବକ୍ସ ବା କମ୍ପାସ ବକ୍ସକୁ ଆମେ ଉଠେଇଦେବା, ଏଇପରି ଦୁଇଟି ଚିତ୍ର ମିଳିବ ନା? ଏଇ ଚିତ୍ର ଦୁଇଟିକି ଦେଖିଲେ ତମେ କ'ଣ ଜାଣିପାରୁଛ? ଯେମିତି ପୂର୍ବ ଚିତ୍ରକୁ ଆମେ ତ୍ରିଭୁଜ କହୁଥିଲେ, ଏଇ ଚିତ୍ରକୁ ସେମିତି ଆମେ କହିବା ଆୟତ ଚିତ୍ର। କ'ଣ କହିବା? ଆୟତ ଚିତ୍ର। ଆଚ୍ଛା, ଏବେ ଆମେ କ'ଣ କରିବା, ଆମ ଚାରିପାଖରେ କ'ଣ କ'ଣ ଆୟତ ଚିତ୍ର ପରି ଜିନିଷ ଅଛି ଖୋଜିବା। ଦେଖ ପିଲାମାନେ, ତମେ ଯେଉଁ ପରୀକ୍ଷା ଦଉଛ, ସେ ପରୀକ୍ଷା ବୋର୍ଡର ଆକାର ସେଇ ଆୟତ ଚିତ୍ର ପରି ନା? ହଁ, ଆଉ ତମ ଘରେ ଲାଗିଥିବା ଫଟୋର ଆକାର ବି, ଆଉ କ'ଣ? ହଁ, ଆମେ ବସୁଥିବା ସୋଫାର ଆକାର ବି, ଆଉ ଆମ କବାଟର ଆକାର ବି। ଏମିତି ଅନେକ ଗୁଡ଼ିଏ ଆୟତାକାର ଚିତ୍ର ଆମେ ଘର ଚାରିପାଖରୁ ବା ଆମ ଚାରିପାଖରୁ ପାଇପାରିବା। ଆଚ୍ଛା, ମୁଁ ତ ଏତେ ଗୁଡ଼ିଏ ଚିତ୍ର ଆଣିଛି, ଆଉ ତମ ଚାରିପାଖରେ ତମେ କେଉଁ କେଉଁ ଆୟତ ଚିତ୍ର ଦେଖୁଛ ତାହାର ଗୋଟେ ତାଲିକା ପ୍ରସ୍ତୁତ କରିବ। କରିବ ନା? ଠିକ୍ କଥା। ଆଚ୍ଛା, ତାହେଲେ ଆମେ ତ ଆୟତ ଚିତ୍ର ପଢ଼ିଲେ, ଆୟତ ଚିତ୍ର ପରି ଜିନିଷ ଗୁଡ଼ିଏ ମଧ୍ୟ ଦେଖିଲେ। ଏବେ ଆମେ କ'ଣ କରିବା, ଆୟତ ଚିତ୍ରର ନାମକରଣ କରିବା। ଏଇଟା ଗୋଟେ ଆୟତ ଚିତ୍ର, ଆର ଆମେ କ'ଣ କରିବା? ନାମକରଣ କରିବା। କାହାର ନାମକରଣ କରିବା? ଠିକ୍ କଥା, ଏ ବାହୁ ବା ଧାର ଓ ଶୀର୍ଷବିନ୍ଦୁ ସମସ୍ତଙ୍କର ଆମେ ନାମକରଣ କରିବା। ଆଚ୍ଛା, କେମିତି ନାମକରଣ କରିବା? ହଁ, କ ଖ ଗ ଘ କରି ନାମକରଣ କରିବା।
କଲେ। ଏବେ ଆମେ କ'ଣ କରିବା? ବାହୁର ନାମକରଣ କରିବା। କହିଲ ପିଲାମାନେ, ଏ ବାହୁଟିକୁ ଆମେ କ'ଣ ବୋଲି ନାମକରଣ କରିବା? ହଁ, କ ଖ। ଏ ବାହୁଟିକୁ କ'ଣ ବୋଲି ନାମକରଣ କରିବା? ହଁ, ଖ ଗ। ଆଚ୍ଛା, ଏବେ ଏ ବାହୁଟିକୁ ଆମେ କ'ଣ ବୋଲି ନାମକରଣ କରିବା? ଗ ଘ। ଆଚ୍ଛା, ଏ ବାହୁଟିକୁ କ'ଣ ବୋଲି ନାମକରଣ କରିବା? ଠିକ୍ କହିଛ, ତମେ ତ ସବୁ କିଛି ଜାଣିଗଲଣି। କ ଘ ବୋଲି ନାମକରଣ କରିବା। ଇଏ ପଢ଼ିଲେ ଆମେ କ'ଣ? ଆୟତ ଚିତ୍ର। ଆଚ୍ଛା ପିଲାମାନେ, କହିଲ, ଆୟତ ଚିତ୍ରର କେତେ ଗୋଟି ଧାର ବା ବାହୁ ଅଛି ଆଉ କେତେ ଗୋଟି ଶୀର୍ଷବିନ୍ଦୁ ଅଛି? ହଁ, ଆୟତ ଚିତ୍ରର 4 ଗୋଟି ଧାର ବା ବାହୁ ଅଛି ଏବଂ 4 ଗୋଟି ଶୀର୍ଷବିନ୍ଦୁ ଅଛି। ଦେଖ, ମୁଁ ତମ ପାଇଁ ଭିନ୍ନ ଭିନ୍ନ ପ୍ରକାରର 3ଟି ଆୟତ ଚିତ୍ର ନେଇ ଆସିଛି। ଆଚ୍ଛା, ତମର କାମ କ'ଣ? ଆଚ୍ଛା, ତମେ ସବୁ ଜାଣିଛ, ଶୀର୍ଷବିନ୍ଦୁର ନାମକରଣ କରିବ, ବାହୁର ନାମକରଣ କରିବ। ମୁଁ ତ କରିଥିଲି, ମୁଁ ଆଉ କରିବିନି, ତମେ କରିବ ନା? ଠିକ୍ କଥା, ତମେ ଆର ଶୀର୍ଷବିନ୍ଦୁର ନାମକରଣ କରିବ ଓ ବାହୁର ମଧ୍ୟ ନାମକରଣ କରିବ। ଆଚ୍ଛା ପିଲାମାନେ, ଆମେ ଏବେ କ'ଣ କରିବା? କାଠି କିଛି ନେଇ ଆୟତ ଚିତ୍ରଟିଏ ପ୍ରସ୍ତୁତ କରିବା। ଦେଖ, ବର୍ତ୍ତମାନ ଲକ୍ଷ୍ୟ କର ପିଲାମାନେ, ଏଠି ଆମେ କ'ଣ ନେଇଛେ? 4ଟି କାଠି ନେଇଛେ। କେମିତିକା କାଠି ନେଇଛେ? 2ଟି ବଡ଼ କାଠି ନେଇଛେ ଏବଂ 2ଟି ସାନ କାଠି ନେଇଛେ। ବଡ଼ କାଠି ଦୁଇଟିର ଦୈର୍ଘ୍ୟ ସମାନ ଅଛି, ଅଛି ନା? ଠିକ୍ ସେମିତି ସାନ କାଠି ଦୁଇଟିର ଦୈର୍ଘ୍ୟ ମଧ୍ୟ ସମାନ ଅଛି। ଏବେ ଆମେ କ'ଣ କରିବା? କାଠି ଗୁଡ଼ିକୁ ଉପର ତଳ ବିପରୀତ ଦିଗରେ ବା ବାମ ଏବଂ ଡାହାଣ ବିପରୀତ ଦିଗରେ ତାକୁ ସଜେଇବା। ସଜେଇକି ଦେଖିବା ଆମେ କ'ଣ ପାଉଛେ। ଆଚ୍ଛା, ଦେଖିଲ ନା? ଆଚ୍ଛା ପିଲାମାନେ, ଆମେ କ'ଣ ପାଇଲେ? ହଁ, ଆମେ ଏକ ଆୟତ ଚିତ୍ର ପାଇଲେ। ପାଇଲେ ନା? ଆଚ୍ଛା, ଆୟତ ଚିତ୍ର ଯେତେବେଳେ ପାଇଲେ, ଆୟତ ଚିତ୍ରକୁ ନାମକରଣ କରିବା। କେମିତି ନାମକରଣ କରିଥିଲେ? ଠିକ କଥା, ଏଠି କ, ଏଠି ଖ, ଗ ଆଉ ଘ ଦେଇଥିଲେ। ଆଚ୍ଛା, ଆଉ କ'ଣ କରିଥିଲେ? ଏଇ ବାହୁକୁ ଖ ଗ ବାହୁ, ଏଇ ବାହୁକୁ କ ଘ ବାହୁ, ଏଇ ବାହୁକୁ ଗ ଘ ବାହୁ, ଏଇ ବାହୁକୁ କ ଖ ବାହୁ ବୋଲି କହୁଥିଲେ। ଆଚ୍ଛା, ଯେମିତି ଆମେ ନାମକରଣ କଲେ, ସେମିତି ଆମେ ଆଉ ଗୋଟେ ଜିନିଷ ଶିଖିବା। କ'ଣ ଶିଖିବା? ପ୍ରଥମେ ଆମେ କ'ଣ ନେଇଥିଲେ? ଦୁଇଟି ସମାନ ଦୈର୍ଘ୍ୟ ବିଶିଷ୍ଟ ବଡ଼ ବାହୁ ନେଇଥିଲେ ଆଉ ଦୁଇଟି ସମାନ ଦୈର୍ଘ୍ୟ ବିଶିଷ୍ଟ ଛୋଟ ବାହୁ ନେଇଥିଲେ। ଏବେ ଦେଖ ପିଲାମାନେ, କ ଘ ବାହୁ ଓ ଖ ଗ ବାହୁ ସମାନ ନେଇଥିଲେ। ଠିକ୍ ସେମିତି କ ଖ ବାହୁ ଓ ଘ ଗ ବାହୁ ସମାନ ନେଇଥିଲେ। ତା ଅର୍ଥ ଆମେ କ'ଣ କହିପାରିବା? ଆମେ କହିପାରିବା ଆୟତ ଚିତ୍ରର ବିପରୀତ ବାହୁ ଗୁଡ଼ିକ ସବୁବେଳେ ସମାନ। କ'ଣ ଶିଖିଲେ? ଆୟତ ଚିତ୍ରର ବିପରୀତ ବାହୁ ଗୁଡ଼ିକ ସବୁବେଳେ ସମାନ ଶିଖିଲେ ନା? ଆଚ୍ଛା, ତମେ ତ ଆଉ ଗୋଟିଏ ଚିତ୍ର ବିଷୟରେ ଜାଣିଗଲ। ଏବେ ମୁଁ ତମକୁ ଆଉ ଗୋଟେ ଚିତ୍ର ବିଷୟରେ କହିବି, ପଢ଼ିବା ନା? ଦେଖ ପିଲାମାନେ, ଏବେ ତମେ କ'ଣ ଦେଖିପାରୁଛ? କିଛି ଗୁଡ଼ିଏ କାଗଜ ଖଣ୍ଡ ଦେଖିପାରୁଛ, ଦେଖିପାରୁଛ? ଆଚ୍ଛା, ପ୍ରଥମ କ୍ଲାସରେ ଆମେ କ'ଣ ପଢ଼ିଥିଲେ? କାଗଜକୁ ଫୋଲ୍ଡ କରିକି ବିଭିନ୍ନ ପ୍ରକାର ଆକୃତି ବନେଇଥିଲେ। ଏବେ ଦେଖ, ଏମିତି ଏକ କାଗଜ ତମେ ନେଇପାରିବ। ଯେମିତି ମୁଁ ଫୋଲ୍ଡ କରିବାର ଶିଖେଇଥିଲି, ଠିକ୍ ସେମିତି ତାକୁ ଏଇ ପ୍ରକାରରେ ତମେ ଫୋଲ୍ଡ କରିବ। ଫୋଲ୍ଡ କରିବା ଦ୍ୱାରା କ'ଣ ହବ? ହଁ, ଏଇଟା ଏମିତି ମିଶିଯିବ ଆଉ ଏଇଟା ବଳକା ହେଇଯିବ। ଆମେ ଦେଖିଥିଲେ ଯେତେବେଳେ ଡଙ୍ଗା ପାଇଁ ଆମେ କାଗଜ କାଟିଥିଲେ ଏମିତି ବଳକା ଥିଲା, ବା ଯେତେବେଳେ ଆମେ ଏରୋପ୍ଲେନ୍ କରୁଥିଲେ ସେତେବେଳେ ବି ଏମିତି ବଳକା ଅଂଶ କିଛି ଥିଲା। ଆଚ୍ଛା, ଏବେ ଯେତେବେଳେ ଫୋଲ୍ଡ କରିବ, କଲା ପରେ ତମେ କ'ଣ କରିବ?
ଏ ଯେଉଁ ବଳକା ଅଂଶଟିକୁ କାଟିଦେବ। କାଟିଦେଲ? ହଁ, କାଟିଲା ପରେ ତମେ ଦେଖିବ ଯେଉଁ କାଗଜ ଖଣ୍ଡଟି ମିଳିଲା ତାର ଏ ଯେଉଁ ଚାରୋଟି ଯାକ ବାହୁ ସମାନ ହେଇଯିବ। ହେଇଯିବ ନା? ହେଇଯିବ। କାହିଁକି? ଏ ବାହୁ ଦୁଇଟି ତ ସମାନ ଥିଲା, ଆମେ ଦୁଇପଟେ ସମାନରେ କାଟିଥିଲେ। ଏବେ ଏ ବାହୁ ଓ ଏ ବାହୁ ସମାନ ହେଇଗଲା। ଆଚ୍ଛା, ତମେ ଜାଣିଛ ପିଲାମାନେ, ଏଇ ଯେଉଁ ଚିତ୍ରଟି ପାଇଲେ ତାକୁ ଆମେ କ'ଣ କହିବା? ଜାଣିନ? ତାକୁ ଆମେ ବର୍ଗଚିତ୍ର କହିବା। ତାକୁ ଆମେ କ'ଣ କହିବା? ବର୍ଗଚିତ୍ର କହିବା। ଆଚ୍ଛା, ଦେଖିଲ ପିଲାମାନେ, ଏଠି ତମେ କ'ଣ ଦେଖିପାରୁଛ? ଦିଆସିଲି କାଠିରେ ତିଆରି ହୋଇଥିବା କିଛି ଚିତ୍ର ଦେଖିପାରୁଛ। ଆଚ୍ଛା, କିଏ କହିପାରିବ ଚିତ୍ର ଗୁଡ଼ିକ କ'ଣ? ହଁ, ଠିକ କଥା, ଏଠି ଗୋଟେ ବର୍ଗଚିତ୍ର ଅଛି ଆଉ ଗୋଟେ ଆୟତ ଚିତ୍ର ଅଛି। ଆଚ୍ଛା, କହିପାରିବ ଏଥିରୁ କେଉଁଟି ଏକ ବର୍ଗଚିତ୍ର ଏବଂ କେଉଁଟି ଏକ ଆୟତ ଚିତ୍ର? ହଁ, ଠିକ କଥା, ଏଇଟି ହେଉଛି ବର୍ଗଚିତ୍ର ଏବଂ ଏଇଟି ହେଉଛି ଆୟତ ଚିତ୍ର। ଆଚ୍ଛା, ଆମେ କ'ଣ ଦେଖିଥିଲେ ଯେ ବର୍ଗଚିତ୍ରର ଚାରୋଟି ଯାକ ବାହୁ ସମାନ ଏବଂ ଆୟତଚିତ୍ରର ବିପରୀତ ବାହୁ ଦୁଇଟି ସମାନ। ଏଠି ଆମେ ଜାଣିବାଟା ସହଜ। ଦେଖ କେମିତି, ଏଇଠି ଆମେ ଦୁଇଟି କାଠି ବ୍ୟବହାର କରିଛେ ଏବଂ ସବୁ ଯାକ ବାହୁରେ ଦୁଇଟି କାଠି ବ୍ୟବହାର କରିଛେ। ଏଠି କିନ୍ତୁ କ'ଣ କରିଛେ? ଗୋଟେ ପଟେ ଦୁଇଟି କାଠି ବ୍ୟବହାର କରିଛେ, ତାର ବିପରୀତ ପାର୍ଶ୍ୱରେ ବି ଦୁଇଟି କାଠି ବ୍ୟବହାର କରିଛେ ଏବଂ ଅନ୍ୟ ଏକ ପାର୍ଶ୍ୱରେ ଗୋଟିଏ କାଠି ଏବଂ ତାର ବିପରୀତ ପାର୍ଶ୍ୱରେ ଗୋଟିଏ କାଠି ବ୍ୟବହାର କରିଛେ। ତ ଏମିତି ତମେ ଆହୁରି ବଡ଼ ବଡ଼ ଆୟତଚିତ୍ର ଏବଂ ବଡ଼ ବଡ଼ ବର୍ଗଚିତ୍ର ନିର୍ଭୁଲ ଭାବରେ ଦିଆସିଲି କାଠିର ବ୍ୟବହାର କରି କରିପାରିବ। କାହିଁକି? ଦିଆସିଲି କାଠି ଗୁଡ଼ିକ ସମାନ ମାପର ଥାଏ, ହଁ ନା? ଠିକ କଥା। ଆଚ୍ଛା, ଲକ୍ଷ୍ୟ କର ପିଲାମାନେ, ଆମେ ଏଠି କ'ଣ ଦେଖିପାରୁଛେ? କ, ଖ, ଗ, ଘ ଏକ ଆୟତଚିତ୍ର ଓ ଚ, ଛ, ଜ, ଝ ଏକ ବର୍ଗଚିତ୍ରକୁ ଆମେ ଦେଖିପାରୁଛେ। ଆଚ୍ଛା, ଏଇ ଆୟତଚିତ୍ରର ଶୀର୍ଷବିନ୍ଦୁର ନାମ ଗୁଡ଼ିକ କ'ଣ? କ, ଖ, ଗ ଓ ଘ। ସେହିପରି ଏଇ ବର୍ଗଚିତ୍ରର ଶୀର୍ଷ ଗୁଡ଼ିକର ନାମ କ'ଣ? ଚ, ଛ, ଜ ଓ ଝ। ଆଚ୍ଛା, ତମେ କହିପାରିବ ପିଲାମାନେ, ଏଇ କ ଶୀର୍ଷବିନ୍ଦୁର ବିପରୀତ ଶୀର୍ଷବିନ୍ଦୁଟି କିଏ? ହଁ, ଠିକ କଥା, ଗ ହେଉଛି ତାର ବିପରୀତ ଶୀର୍ଷବିନ୍ଦୁ। କାହିଁକି? ଖ ଆଉ ଘ ହେଉଛି ତାର ନିକଟବର୍ତ୍ତୀ ଶୀର୍ଷବିନ୍ଦୁ। ଠିକ ସେମିତି ଘର ବିପରୀତ ଶୀର୍ଷବିନ୍ଦୁ କିଏ? ଠିକ କଥା, ଖ ହେଉଛି ଘର ବିପରୀତ ଶୀର୍ଷବିନ୍ଦୁ। ଏବଂ ଏଇ ଯୋଉ ବର୍ଗଚିତ୍ରଟି ଦେଖୁଛ, ଏଠି ଚର ବିପରୀତ ଶୀର୍ଷବିନ୍ଦୁ କିଏ ହବ? ଠିକ କଥା, ଜ ହେଉଛି ଚର ବିପରୀତ ଶୀର୍ଷବିନ୍ଦୁ ଏବଂ ଝ ହେଉଛି ଛର ବିପରୀତ ଶୀର୍ଷବିନ୍ଦୁ। ଆଚ୍ଛା, ଚାଲ ପିଲାମାନେ, ଆମେ ଏଇ ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କରି ଦେଖିବା। କ'ଣ ଦେଖିପାରୁଛେ? ଆଚ୍ଛା, ତମେ ଦେଖିପାରୁଛ ନା, ଏଠି ମଧ୍ୟ ଆମେ ସିଧା ସିଧା କିଛି ରେଖା ପାଇଲେ। ଆଚ୍ଛା, ତମେ ଜାଣିଛ ଏଇ ଯୋଉ ଖ ଆଉ ଘ ରେଖାଖଣ୍ଡଟିକୁ ଆମେ କ'ଣ କହିବା, ବା କ ଆଉ ଗ ରେଖାଖଣ୍ଡଟିକୁ କ'ଣ କହିବା? ଆକୁ ଆମେ କର୍ଣ୍ଣ କହିବା। ତ ଆମେ କେମିତି କହିବା ଆକୁ? କ, ଖ, ଗ, ଘ ଆୟତଚିତ୍ରର କ ଗ ହେଉଛି ଗୋଟିଏ କର୍ଣ୍ଣ ଏବଂ ଖ ଘ ହେଉଛି ଆଉ ଗୋଟିଏ କର୍ଣ୍ଣ। ତ ଗୋଟେ ଆୟତଚିତ୍ରରେ ଦୁଇଟି କର୍ଣ୍ଣ ଥାଏ। ଠିକ୍ ସେମିତି ଯଦି ଆମେ ଏଇ ବର୍ଗଚିତ୍ରଟିକୁ ଦେଖୁଛେ, ତାହେଲେ ଆମେ କ'ଣ କହିବା? ଚ, ଛ, ଜ ଓ ଝ ବର୍ଗଚିତ୍ରର ଚ ଜ ହେଉଛି ଗୋଟିଏ କର୍ଣ୍ଣ ଏବଂ ଛ ଝ ହେଉଛି ଆଉ ଏକ କର୍ଣ୍ଣ। ତ ବର୍ଗଚିତ୍ରରେ ମଧ୍ୟ ଦୁଇଟି କର୍ଣ୍ଣ ଥାଏ। ଆଚ୍ଛା, ତମେମାନେ ଜାଣିଛ, ଦିଆସିଲି କାଠିରେ ତମେ ଆୟତଚିତ୍ର ବର୍ଗଚିତ୍ର କରିଥିଲ, ସେଇ ଦିଆସିଲି କାଠିରେ ଯଦି ଏ କର୍ଣ୍ଣ ଗୁଡ଼ିକୁ ମଧ୍ୟ ସଜେଇବ, ତମେ ଦେଖିପାରିବ ଆୟତଚିତ୍ରର ଦୁଇଟି ଯାକ କର୍ଣ୍ଣର ଦୈର୍ଘ୍ୟ ସମାନ ଆସିବ ଏବଂ ବର୍ଗଚିତ୍ରର ଦୁଇଟି ଯାକ କର୍ଣ୍ଣର ଦୈର୍ଘ୍ୟ ମଧ୍ୟ ସମାନ ଆସିବ। ଆଚ୍ଛା ପିଲାମାନେ, ତମେ କ'ଣ ଶିଖିଲ?
ତମେ ଶିଖିଲ ଆୟତ ଚିତ୍ରର ବିପରୀତ ବାହୁ ସମାନ ଓ ତାର କର୍ଣ୍ଣ ଦୁଇଟି ମଧ୍ୟ ସମାନ। ବର୍ଗଚିତ୍ରର ସବୁଗୁଡ଼ିକ ବାହୁ ସମାନ ଏବଂ ତାର କର୍ଣ୍ଣ ଦୁଇଟିର ଦୈର୍ଘ୍ୟ ମଧ୍ୟ ପରସ୍ପର ସମାନ। ଆଚ୍ଛା ପିଲାମାନେ, ଆମେ ଏବେ ଆଉ ଏକ ଜିନିଷ ପଢ଼ିବା। କ'ଣ ପଢ଼ିବା? ଲକ୍ଷ୍ୟ କର ପିଲାମାନେ, ତମେ ଏଠି କ'ଣ ଦେଖିପାରୁଛ? ହଁ, ଗୋଟେ ଖାଲି ବକ୍ସ ଦିଆହେଇଛି ନା? ସେଥିରେ କିଛି ଲେଖା ହେଇଛି ଆଉ କିଛି ଜାଗା ଖାଲି ଅଛି। ଆମେ କ'ଣ କରିବା? ଆସ ତାକୁ ପୂରଣ କରିବା। କରିବା ନା? ଆଚ୍ଛା, ଏଠି ତମେ କ'ଣ ଦେଖିପାରୁଛ? ଗୋଟେ ବର୍ଗଚିତ୍ର ବୋଲି ଲେଖା ହେଇଛି, ଏଠି ଆୟତ ଚିତ୍ର ଲେଖା ହେଇଛି ଏବଂ ଏଠି ତ୍ରିଭୁଜ ଲେଖା ହେଇଛି। ଏଠି କ'ଣ ଲେଖା ହେଇଛି? ଏଠି ଲେଖା ହେଇଛି ବାହୁ ସଂଖ୍ୟା। ଆଚ୍ଛା କହିଲ ପିଲାମାନେ, ବର୍ଗଚିତ୍ରର କେତେ ଗୋଟି ବାହୁ? ବର୍ଗଚିତ୍ରର ଠିକ କଥା, 4 ଗୋଟି ବାହୁ। ଆଚ୍ଛା, ଠିକ ସେମିତି ଯଦି ଆମେ ଆୟତ ଚିତ୍ରକୁ ଦେଖୁଛେ, ଆୟତ ଚିତ୍ରର କେତେ ଗୋଟି ବାହୁ? ଆୟତ ଚିତ୍ରର ମଧ୍ୟ 4 ଗୋଟି ବାହୁ। ଏବଂ ତ୍ରିଭୁଜର? ଠିକ କଥା, ତମକୁ ତ ସବୁ କିଛି ଆସିଲାଣି, ତ୍ରିଭୁଜର 3 ଗୋଟି ବାହୁ। ଆଚ୍ଛା ପିଲାମାନେ, ଏବେ ତମେ କୁହ ବର୍ଗଚିତ୍ରର ଶୀର୍ଷ ସଂଖ୍ୟା କେତେ? ହଁ, ବର୍ଗ କ୍ଷେତ୍ରର ଶୀର୍ଷ ସଂଖ୍ୟା ମଧ୍ୟ 4। ଏବଂ ଆୟତ ଚିତ୍ରର? ଠିକ କଥା, ଆୟତ ଚିତ୍ରର ଶୀର୍ଷ ସଂଖ୍ୟା ମଧ୍ୟ 4। କିନ୍ତୁ ତ୍ରିଭୁଜର ଶୀର୍ଷ ସଂଖ୍ୟା 3। ତ୍ରିଭୁଜର ଶୀର୍ଷ ସଂଖ୍ୟା 3। ଆଚ୍ଛା, ମନେ ଅଛି ନା ଏବେ ଏବେ ଆମେ ପଢ଼ିଲେ କର୍ଣ୍ଣ କଥା? ମତେ କହିଲ, ବର୍ଗଚିତ୍ରର ତ କର୍ଣ୍ଣ କଲେ, ଆୟତ ଚିତ୍ରର ତ କର୍ଣ୍ଣ କଲେ, ତ୍ରିଭୁଜର କର୍ଣ୍ଣ କରିପାରିବା କି? କରିପାରିବାନି। କାହିଁକି? ତାହାର ବିପରୀତ ଶୀର୍ଷବିନ୍ଦୁ ନାହିଁ, ତେଣୁ ତ୍ରିଭୁଜର କର୍ଣ୍ଣ କରିପାରିବାନି। ଆଚ୍ଛା, ଏବେ କହିଲ, ବର୍ଗଚିତ୍ର ଯୋଉ ଦେଖିପାରୁଛ ତାର କେତେଟା କର୍ଣ୍ଣ ଆମେ କରିଥିଲେ? 2ଟି କର୍ଣ୍ଣ କରିଥିଲେ। ଆୟତ ଚିତ୍ରର? ହଁ, ଆୟତ ଚିତ୍ରର ବି 2ଟି କର୍ଣ୍ଣ କରିଥିଲେ, କିନ୍ତୁ ତ୍ରିଭୁଜର କର୍ଣ୍ଣ କରିପାରିବା ନାହିଁ। ତେଣୁ ତ୍ରିଭୁଜର କର୍ଣ୍ଣ ସଂଖ୍ୟା ଆମେ କ'ଣ ଲେଖିବା? 0 ଲେଖିବା। ଆଚ୍ଛା, ଆମ ପାଖରେ ସଂଖ୍ୟା ଗୋଟିଏ ଅଛି 0 ବୋଲି। ଆଚ୍ଛା, ଏବେ କହିଲ କ'ଣ ଲେଖା ହେଇଛି? ବିପରୀତ ବାହୁମାନଙ୍କର ଦୈର୍ଘ୍ୟ। ମୁଁ ତମକୁ କ'ଣ କହିଥିଲି ପିଲାମାନେ? ବର୍ଗଚିତ୍ରର ବିପରୀତ ବାହୁ? ହଁ, ବର୍ଗଚିତ୍ରର ବିପରୀତ ବାହୁ ସମାନ। ଆୟତଚିତ୍ରର ବିପରୀତ ବାହୁ? ଠିକ କଥା, ଆୟତଚିତ୍ରର ବିପରୀତ ବାହୁ ମଧ୍ୟ ସମାନ। ଆଚ୍ଛା କହିଲ, ତ୍ରିଭୁଜର ବିପରୀତ ବାହୁ? ହଁ, ତମେ ତ ବହୁତ ସୁନ୍ଦର କହୁଛ, ତ୍ରିଭୁଜର ବିପରୀତ ବାହୁ ନାହିଁ। ତ ଏଠି ଆମେ କ'ଣ ଲେଖିବା? ତ୍ରିଭୁଜର ବିପରୀତ ବାହୁ ନାହିଁ। ଏବେ କହିଲ ପିଲାମାନେ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ହବ? ହଁ, ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତ ଏଠି ଆମେ କ'ଣ ଲେଖିବା? ସମାନ। ଆଚ୍ଛା, ଆୟତ ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ନୁହଁ। ତ ଏଇଠି ଆମେ କ'ଣ ଲେଖିବା? ସମାନ ନୁହଁ। ଆଚ୍ଛା, ତମେ ଚିନ୍ତା କରି ଦେଖିଲ, ତ୍ରିଭୁଜର ପ୍ରତ୍ୟେକ ବାହୁ କ'ଣ ହବ? ତ୍ରିଭୁଜର ପ୍ରତ୍ୟେକ ବାହୁ କେବେ ସମାନ ଥାଏ ଆଉ କେବେ ସମାନ ନଥାଏ। ତ ସେଠି ଆମେ କ'ଣ ଲେଖିବା? ସମାନ ହୋଇପାରେ ବା ସମାନ ହୋଇନପାରେ। ଆଚ୍ଛା, ଏବେ କହିଲ କର୍ଣ୍ଣମାନଙ୍କର ଦୈର୍ଘ୍ୟ ବିଷୟରେ। କର୍ଣ୍ଣମାନଙ୍କର ଦୈର୍ଘ୍ୟ କ'ଣ ମୁଁ କହିଥିଲି ନା? ହଁ, ବର୍ଗଚିତ୍ରର କର୍ଣ୍ଣମାନଙ୍କର ଦୈର୍ଘ୍ୟ ସମାନ। ଆଉ ଆୟତଚିତ୍ରର କର୍ଣ୍ଣମାନଙ୍କର ଦୈର୍ଘ୍ୟ ମଧ୍ୟ ସମାନ।
ଏବେ ତ୍ରିଭୁଜର? ଠିକ କଥା, ତ୍ରିଭୁଜର କର୍ଣ୍ଣ ତ ନାହିଁ, ତେଣୁ ଆମେ ଏଇଟା କ'ଣ ଲେଖିବା? ନାହିଁ। ତାହେଲେ ପିଲାମାନେ, ଆଜିର ଶ୍ରେଣୀରୁ ଆମେ କ'ଣ କ'ଣ ଶିଖିଲେ? ଆୟତଚିତ୍ର, ବର୍ଗଚିତ୍ର, ତ୍ରିଭୁଜକୁ ଚିହ୍ନିଲେ, ଧାର, ଶୀର୍ଷ ଓ କର୍ଣ୍ଣ ବିଷୟରେ ବି ଜାଣିପାରିଲେ, ଆଉ କାଗଜ କାଟି ବିଭିନ୍ନ ଚିତ୍ର ବା ଆକୃତି କରିବା ଶିଖିଲେ। ତମେ ଘରେ ସବୁ ଜିନିଷ କରିବ। ଆଜି ପାଇଁ ଏତିକି। Bye bye.